ଆଜି ହେଉଛି ବିଶ୍ୱ ହୃଦୟ ଦିବସ। ଏହି ଉପଲକ୍ଷେ ହୃଦୟତାର ସହ ହୃଦୟର ଯତ୍ନ ନେବା ଓ ସୁସ୍ଥ ଜୀବନଯାପନ ନେଇ ଜନଜାଗରଣ ସୃଷ୍ଟି କରିବାକୁ ସମ୍ବଲପୁରଠାରେ ବିକାଶ ହସ୍ପିଟାଲ ପକ୍ଷରୁ ଏକ ୱାକଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମେସେଜ ଅଛି କି ସବୁ ଲୋକ ଫିଟ୍ ରହନ୍ତୁ, ଏକ୍ସରସାଇଜ କରନ୍ତୁ और फिट ରହି के ଆପଣ ନିଜେ ହାର୍ଟକୁ ମଜବୁତ କରନ୍ତୁ और ନିଜ ଦେଶକୁ ମଜବୁତ କରନ୍ତୁ। ଧନ୍ୟବାଦ। ମେଣ୍ଟାଲି या ଫିଜିକାଲି दोनों ଫିଟ୍ ରହିବା ଦରକାର ଯୁବା ପିଢ଼ିକୁ और ଭଲ ଭଲ ଆଚରଣ କରିକେ, ଭଲ କଣ୍ଡକ୍ଟ କରିକେ, ଫିଜିକାଲ ଏକ୍ସରସାଇଜ କରିକେ, ଭଲ ମେଣ୍ଟାଲ ଆଣ୍ଡ ଫିଜିକାଲ ଆଚରଣ କରିକେ ହିଁ ଫିଟ୍ ରହିବେ। ଧନ୍ୟବାଦ। Thank.
Sambalpur Ainthaphali ଛକରୁ ବୁଢ଼ା ରଜା ଓଭରବ୍ରିଜ୍ ପର୍ଯ୍ୟନ୍ତ ବିଶ୍ୱ ହୃଦୟ ଦିବସ ଉପଲକ୍ଷେ ଅନୁଷ୍ଠିତ ସ୍ୱତନ୍ତ୍ର ୱାକଥନ କାର୍ଯ୍ୟକ୍ରମକୁ ପୋଲିସ ଆଇଜି ହିମାଂଶୁ ଲାଲ ଓ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ବିକାଶ ଗ୍ରୁପ୍ ହସ୍ପିଟାଲ ଏମ୍ଡି, ବିକାଶ ହସ୍ପିଟାଲ କର୍ତ୍ତୃପକ୍ଷ, ବିଭିନ୍ନ ନର୍ସିଂ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ତେବେ ଏହି ସ୍ୱତନ୍ତ୍ର ୱାକଥନ କାର୍ଯ୍ୟକ୍ରମ ମାଧ୍ୟମରେ ବିଶ୍ୱ ହୃଦୟ ଦିବସ ଉପଲକ୍ଷେ ବିଶେଷ ଜନଜାଗରଣ ସୃଷ୍ଟି କରାଯାଇଛି।
ଆଜି ଯେହେତୁ 29th September ହେଉଛି ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ ହାର୍ଟ ଡେ, ସେ ଉପଲକ୍ଷେ ଆଜି ଆମେ ବିକାଶ ହସ୍ପିଟାଲ ସମ୍ବଲପୁର ତରଫରୁ ଆମେ ଏ ର୍ୟାଲିଟା ଅର୍ଗାନାଇଜ୍ କରୁଛୁ, ଯେତିକି ଆମର ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ଆଉ ଆମର ନର୍ସିଂ କଲେଜର ଷ୍ଟୁଡେଣ୍ଟସ୍ ଆଉ ବିକାଶ କଲେଜର ଷ୍ଟୁଡେଣ୍ଟ ସବୁ ପାର୍ଟିସିପେଟ୍ କରୁଛନ୍ତି। ଆରେ ଏ ଜାଗାରେ ଆମେ ଖାଲି ଆୱେରନେସ୍ କରିବାକୁ ଚାହୁଁଥିଲୁ କି ଯେମିତି ହାର୍ଟକୁ ଆମେ ହେଲ୍ଦି ରଖିବା, ଯେତିକି ଆମେ ହେଲ୍ଦି ରହିପାରିବା ଆଉ ତା ପାଇଁ ଯେଉଁ ଯେଉଁ ପ୍ରିକସନ୍ସ ଆମେ ନେବା ଦରକାର, ସେ ଜିନିଷ ଗୁଡ଼ାକ ଆୱେରନେସ୍ରେ କୁହାହେଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।